କଂଗ୍ରେସ ହାଇକମାଣ୍ଡ ଚାହିଁଲେ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଆଜି ବୟାନ ଦେଇଛନ୍ତି। ନେତୃତ୍ୱ ପରିବର୍ତ୍ତନ ନେଇ ହାଇକମାଣ୍ଡଙ୍କ ନିଷ୍ପତ୍ତି ସେ ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମାନିବେ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ମାତ୍ର 24 ଘଣ୍ଟା ମଧ୍ୟରେ କର୍ଣ୍ଣାଟକ କଂଗ୍ରେସ ନେତୃତ୍ୱକୁ ନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତାଙ୍କ ମତ ବଦଳାଇବା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ବୋଲି ସିଦ୍ଧରମୈୟା ଗତକାଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ମାତ୍ର ଗାଦିରେ ରହିବେ ନ ରହିବେ ସବୁକିଛି କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ସିଦ୍ଧରମୈୟା ଛାଡ଼ି ଦେଇଛନ୍ତି। ମାତ୍ର ବେଙ୍ଗାଲୁରୁଠାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବା ପରେ ପୁରା ସମୟ ମୁଖ୍ୟମନ୍ତ୍ରୀ ରହିବେ ବୋଲି ବୟାନ ଦେଇଥିବା ସିଦ୍ଧରମୈୟା କାହିଁକି ମତ ବଦଳାଇଲେ? ହାଇକମାଣ୍ଡଙ୍କ ଚାପ ନା ଆଉ କିଛି? ମୁଖ୍ୟମନ୍ତ୍ରୀ ଭାବରେ ପୁରା ସମୟ ରହିବେ ବୋଲି ତାଙ୍କ ବୟାନ ପରେ ଉପମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏ ଶୁଭେଚ୍ଛା ପଛର ଉଦ୍ଦେଶ୍ୟକୁ ବୁଝିପାରି ସିଦ୍ଧରମୈୟା ଆଜି ଅଲଗା ବୟାନ ଦେଇଛନ୍ତି। ଏହା ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଗୋଷ୍ଠୀରୁ ଆଉ କିଛି ବିଧାୟକ ଦିଲ୍ଲୀ ଯାଇଛନ୍ତି। ଏହା ସହିତ ଗତ କିଛିଦିନ ହେବ ବାଙ୍ଗାଲୋରରେ ଥିବା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମଧ୍ୟ ଦିଲ୍ଲୀ ଫେରିଛନ୍ତି। ଏହାଛଡ଼ା ବିଦେଶରେ ଥିବା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦିଲ୍ଲୀରେ ପହଞ୍ଚିବା ପରେ କର୍ଣ୍ଣାଟକ କଂଗ୍ରେସର ଗାଦି ରାଜନୀତି ଉପରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।